ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ବି ଥିବେ। ତ ଆମେମାନେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ କ'ଣ ହୁଏ ତ ଆପଣମାନେ ସମସ୍ତେ ଜାଣିଥିବେ। ମାସ ଯାକ ଆଇଁଷ ଛାଡ଼ିକି ଆଜି ଆଇଁଷ ଖାଇବାକୁ ସମସ୍ତେ ଏକ୍ସାଇଟେଡ଼୍ ଥିବେ। ତ ମୁଁ ସେତେ ଆଇଁଷ ଲୋଭୀ ନୁହଁ, ବଟ୍ ନିହାତି ଭାବେ ତ ଘରେ ଆଜି ଆଇଁଷ ହେବ। ଆଜି କାଲି କ'ଣ ହେଇସାରିଲାଣି, ମୁଁ ଆଜି କ'ଣ ହେଇସାରିଲାଣି ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ଆମର ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଭାତ ହେଲେ ଜଷ୍ଟ ସରିଲା, ବର୍ତ୍ତମାନ 12ଟା ଟାଇମ୍ ହେବ, ଭାତ ସରିଲା ଆଉ ଡାଲି ହେଇସାରିଛି, ମିକ୍ସ ତରକାରୀ ବି ହେଇଯାଇଛି, ଆଉ ଚିଙ୍ଗୁଡ଼ି ମାଛ ଝୋଳ ହେଇସାରିଛି, ଆଉ ବଡ଼ ମାଛ ଭଜା ହେଇସାରିଛି, ଆଉ ଆଳୁ କୋବି ଭଜା ହେଇସାରିଛି, ଶିମ୍ବ ଆଳୁ ଗୋଟେ ସେଇଟା ବି ଭଜା ସରିଛି। ବର୍ତ୍ତମାନ ମୁଁ କରିବାକୁ ଯାଉଛି ଦହି ବାଇଗଣ। ତ ଏଠି ଦେଖନ୍ତୁ, ବାଇଗଣକୁ କାଟି ଦେଇଛି। ଏତିକି କରିବି କାରଣ ଆମେ 2 ଜଣ 3 ଜଣ ହିଁ ଦହି ବାଇଗଣ ଖାଇବୁ। ପୂଜା ହେବ, ଚଉରା ପୂଜା, ସେଥିପାଇଁ ଦହିରେ ଟିକେ ଆବଶ୍ୟକତା। ଦହି କମ୍ ଥିଲା ତ ମୁଁ କହିଲି ଏତିକି ଗୋଟିଏ ବାଇଗଣ କାଟିକି ଦହି ବାଇଗଣ କରିବି, ଆଉ ବାକି ଯେଉଁ ଭଜା ମାଛଟା ଅଛି ତାକୁ ମାଛ ତରକାରୀ କରିବୁ। ସରି, ମାଛ ତରକାରୀ ନୁହଁ, ମାଛ ବେସର ଟିକେ, ବଡ଼ ମାଛ ବେସର ଟିକେ ଖାଇବାକୁ ଟେଷ୍ଟ ଲାଗେ, ତ ବଡ଼ ମାଛ ଟିକେ ବେସର କରିବୁ। ତ କ'ଣ କ'ଣ ମାନେ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି। ଭାତ ହେଇସାରିଛି ଆଉ ଚିଙ୍ଗୁଡ଼ି ମାଛ ଝୋଳ ହେଇସାରିଛି। ବର୍ତ୍ତମାନ ଚାଲନ୍ତୁ ଦହି ବାଇଗଣ କରିବା। ଦହି ବାଇଗଣ ମୋତେ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଦହି ନାହିଁ, ଅଳ୍ପ ଟିକେ ଦହି ଅଛି। ଜାଣିନଥିଲି ଯେ ଦହି ନାହିଁ ବୋଲିକି, ଟିକେ ଦହି ଅଛି, ତ ସେତିକି ଦହିରେ ହିଁ ମୋତେ କରିବାକୁ ପଡ଼ିବ। ମୁଁ ଏଠି ଯାଉଛି ବର୍ତ୍ତମାନ ଦହି ବାଇଗଣ କରୁଛି, ଆପଣମାନେ ଦେଖନ୍ତୁ। ଦହି ବାଇଗଣ ପାଇଁ ଫାଷ୍ଟ ତ କରେଇ ବସେଇ ଦେଉଛି। ତେଲ କରେଇଟା ବସେଇଦେବା ଫାଷ୍ଟ। ତେଲ କରେଇଟା ବସେଇଦେଲି। ବାଇଗଣରେ ଲୁଣ ଆଉ ହଳଦୀ ଗୋଳେଇ ଦେବା, ଗୋଳେଇକି ତାପରେ ଛାଣିବା। ଆଉ ମୁଁ ଦହି ବାଇଗଣ କରିସାରିଲା ପରେ ଗୁଲୁକୁ ଖାଇବା ଖୁଆଇବାକୁ ଯିବି, କାରଣ ଗୁଲୁ ଖାଇନି ଏପର୍ଯ୍ୟନ୍ତ ଭାତ, ତ ତାକୁ ଭାତ ଖୁଆଇବି। ସେ ତ ଏଇଟା ଖାଇବନି ଭାତ, ମାଛ ଭଜା ଆଉ ଚିଙ୍ଗୁଡ଼ି ମାଛ ଯଦି ଟିକେ ଖାଇବ ଖାଇବ, ତାକୁ ମାଛ ଖୁଆଇବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି କୁହନ୍ତୁ। କମେଣ୍ଟସ୍ କଲେ ହିଁ ଜାଣିପାରିବି ଯେ ଭୁଲ ହେଉଛି କି ଠିକ୍ ହେଉଛି। ତ ଚାଲନ୍ତୁ ଦହି ବାଇଗଣ କରିବା। ଛାଡ଼ଖାଇରେ କ'ଣ ଖାଉଛନ୍ତି? ମୁଁ ଚିଙ୍ଗୁଡ଼ି ଖାଉଛି, ଆପଣମାନେ ବି ଖାଆନ୍ତୁ। ଗୋଟେ ଫୋଟକା ହେଇଯାଇଛି ମାମାର, କହିଦେ। ସାଙ୍ଗମାନେ, ମୁଁ ଗୁଲୁକୁ ଖୁଆଇ ସାରିଲେ ମାଛ ବେସର କରିବି। ଚିଙ୍ଗୁଡ଼ି ଛଡ଼େଇକି ଦବା ପିଲାମାନଙ୍କୁ ଭାରି କଷ୍ଟ। ତୁ ଆଇଁଷ କରନା, ତୁ ଆଇଁଷ କରନା, ମୁଁ ଦେବି।
ଏବେ ପରା ଲଟେରୀ ଟିକେଟଟା କିଣିକି ଆଣିଛି।
ମୁଁ ଯାଉଛି ଆଗ ଭାତ ଯୋଡ଼େ ଖାଇବେ। ରହ ରହ।
କଣ କହିଲ?
ଭାତ ଗୋଟେ ଖାଇଦେବେ।
ନମ୍ବରରେ ଲଟେରୀ ଉଠିବନି ବାବା?
ତାହେଲେ ଏବେ ମୁଁ କଣ
ସାଙ୍ଗମାନେ, ଏବେ ମୁଁ ଗୁଲୁକୁ ଖୁଆଉଛି। ଗୁଲୁକୁ ଖୁଆଇ ସାରିକି ଗଲା ପରେ ଆମେ ମାଛ ବେସର କରିବୁ। କେମିତି କ'ଣ ହେଉଛି ଆପଣ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ଗୁଲୁ, ଭାତ ଜମା ଖାଉନି। ଆଗ ଭାତ ଖାଇ, ଭାତ ଖାଇ, ସମସ୍ତଙ୍କୁ କହିଦେ ଖାଇବୁ ବୋଲି।
ଏରା, ତମେ 1000 କଣ କହୁଛ? ମୁଁ ପୁରା 1001 ଦେବି ମ।
ଚୋବେଇ ଚୋବେଇ ଖାଇଦେ। ମାଛ ବାଛି ବାଛିକା ଦଉଛି ଗୁଲୁକୁ।
ତା ପାଖରେ ଏଇଭଳି ଟିକେଟ ଥିବ।
ଦଉଛି, ଦଉଛି, ରହ ରହ।
ଆଉ ତା ନମ୍ବର ସବୁ 1ରୁ 10 ଭିତରେ ଥିବ।
ଚିଙ୍ଗୁଡ଼ି ଗୁଡ଼ା ଛଡ଼େଇକି ନଦେବେ।
ତାକୁ ତୁ ଅଦଳ ବଦଳ କରିବୁ।
ଚୋବେଇ ଚୋବେଇ ଖା।
ଆଉ ସେ ଟିକଟଟା ପାଇଲେ ତାରି ଟିକଟରେ ତୁ ଲଟେରୀ ଜିତିବୁ।
ଇଆଡ଼େ ଲାଗିଲା ଆଇଁଷ।
କଣ ବୁଝିପାରିଲୁ?
ଗୁଲୁ, ତତେ ମାଛ ଭଲ ନା ଚିଙ୍ଗୁଡ଼ି ଭଲ କହିଦେଲୁ। କଣ ଭଲ ତତେ? ତତେ କଣ ଭଲ କହିଦେଲୁ ସାଙ୍ଗମାନଙ୍କୁ।
ସାଙ୍ଗମାନେ।
ହଁ।
ଆମ ଗାଁରେ ଚିଙ୍ଗୁଡ଼ି ହଉଛି।
ଚିଙ୍ଗୁଡ଼ି ହେଇଛି। ଆଉ କଣ ହେଇଛି? ଆଉ କଣ ହେଇଛି କହିଦେ।
ମାଛ ହେଇଛି।
ହଁ, ବାପା ମାନେ କଣ ଖାଉଛନ୍ତି?
ଆପଣମାନେ କଣ ଖାଉଛନ୍ତି?
ଦେଖୁନ, ମୁଁ ପରା ଆଜି ଲଟେରୀ ଟିକେଟ କିଣିଛି।
ଦଉଛୁ, ଚୋପାଟା ଛଡ଼େଇଲା ବେଳକୁ।